ରାଜ୍ୟରେ 1000 ତଳକୁ ଖସିଲା କରୋନା ଗ୍ରାଫ। ଦିନକରେ 868 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 18 ବର୍ଷ ଭିତରେ 104 ଜଣ ସଂକ୍ରମିତ ରହିଛନ୍ତି। ତେବେ କ୍ୱାରେଣ୍ଟାଇନରୁ ୫୦୭ ରହିଥିବା ବେଳେ ଲୋକାଲ୍ କେସ୍ ରହିଛି ୩୬୧। 24 ଘଣ୍ଟାରେ 62,119 କୋଭିଡ ଟେଷ୍ଟ କରାଯାଇଛି। ପଜିଟିଭ୍ ହାର ରହିଛି 1.3%। ତେବେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 256 ଜଣ ଚିହ୍ନଟ ହୋଇଛନ୍ତି। ଆଜିର କରୋନା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,95,433ରେ ପହଞ୍ଚିଛି। ସେପଟେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି 66 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 6953ରେ ପହଞ୍ଚିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 10,187ଟି ଆକ୍ଟିଭ କେସ୍ ରହିଥିବା ବେଳେ 9,78,240 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 1,70,80,513 ସାମ୍ପଲ ଟେଷ୍ଟ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର କ୍ଷମାକର ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା ଟିଭିକୁ। ଯେଉଁଭଳି ଭାବରେ ଶ୍ରୀଯୁକ୍ତ ସ୍ୱାଇଁ, ଯଦି ଦେଖିବା କି ରାଜ୍ୟରେ ଆଜି ଯଦି ଦେଖିବା 1000 ତଳକୁ ରହିଛି କରୋନା ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଚିନ୍ତା ବଡ଼ ହେଉଛି କି 104 ଜଣ ଯେଉଁ ରହିଛନ୍ତି ତା ଭିତରୁ 18 ବର୍ଷରୁ କମ୍। କିଭଳି ଦେଖୁଛନ୍ତି ପ୍ରକୃତରେ ଏ ଚିତ୍ରକୁ?
ଦେଖନ୍ତୁ, ଆମର ଇଏ ଯୋଉ ପ୍ରକାର ବର୍ତ୍ତମାନ ପରିସ୍ଥିତି, ଆଗରୁ ଯୋଉ ତୃତୀୟ ଲହର କଥା କୁହାହଉଥିଲା, 18 ବର୍ଷରୁ କମ ମାନେ ଶିଶୁମାନଙ୍କ କଥା ବି କୁହାଯାଇପାରେ। ଏଥିପାଇଁ ରାଜ୍ୟ ସରକାର ଏକ ପ୍ରକାର ପ୍ରସ୍ତୁତ ଅଛନ୍ତି ବୋଲି ଆଗରୁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ, ଆପଣ ଚ୍ୟାନେଲ ମଧ୍ୟ କୁହାଯାଇଛି ଯେ ଆମେ ପ୍ରସ୍ତୁତ ଅଛୁ। କଥା ହଉଛି, ଯାହା ପରିସ୍ଥିତି ବର୍ତ୍ତମାନ ହଉଛି ତାହାକୁ ତ ଆମେ ମୁକାବିଲା କରିବାକୁ ପଡିବ, କାରଣ ଏଥିରେ କାହାର କିଛି ହାତ ନାହିଁ। କିନ୍ତୁ ଆଗକୁ ସଂକ୍ରମଣ କେମିତି କମ ହବ, ଯାହା କୁହାହଉଛି, ଯୋଉ SMS କଥା କୁହାହଉଛି, ଆପଣ ସାନିଟାଇଜ କରିବେ, ଦୂରତା ମେଣ୍ଟେନ କରିବେ, ମାସ୍କ ୟୁଜ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ସେଇଟା ହଉଛି ଜନସାଧାରଣ ହାତର କଥା। ସେଇଟା ଆମେ କରିବା ସତ୍ତ୍ୱେ ଯାହା ସଂକ୍ରମଣ ଅଧିକା ହଉଛି ତାକୁ ସରକାର ମୁକାବିଲା କରିବା ପାଇଁ ଯେହେତୁ ପ୍ରସ୍ତୁତ ଅଛନ୍ତି, ଆମେ ସେଇ ନିର୍ଭରରେ ରହିବାକୁ ପଡିବ ଏବଂ ଆମକୁ ସତର୍କତା ସହ ବର୍ତ୍ତମାନ ପରିସ୍ଥିତିରେ ଆମକୁ ରହିବାକୁ ପଡିବ। ୟା ତ ଅନ୍ୟ ଦ୍ୱିତୀୟ ପନ୍ଥା ଆମ ହାତରେ, ଜନସାଧାରଣ ହାତରେ କିଛି ନାହିଁ।
କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ଯଦି ଅନ୍ୟପଟେ ଦେଖିବା, ଯେଉଁଭଳି ଭାବରେ କାଲି ବାହାରିଥିଲା 138 ଶିଶୁ ବାହାରିଥିଲା, ଯେହେତୁ 18 ବର୍ଷରୁ କମ୍ କଥା କୁହାଯାଉଛି, ଆଜି 104, ଯେହେତୁ କୁହାଯାଉଛି କି ତୃତୀୟ ଲହର ପିଲାଙ୍କ ଉପରେ ଅଧିକ ପ୍ରଭାବ ପକାଇବ, ଇଏ ଗୋଟେ ତୃତୀୟ ଲହର ଆଡ଼କୁ ମୁହାଁଇଲାଣି କି ବର୍ତ୍ତମାନ?
ବିଶେଷଜ୍ଞ ମାନେ ବିଭିନ୍ନ ମତ ତ ଦଉଛନ୍ତି, କୋଉଠି ତୃତୀୟ ଲହର ଭଳିଆ ଜଣା ପଡୁଛି କହୁଛନ୍ତି, କିଏ କହୁଛି ନା ଇଏ ଦ୍ୱିତୀୟ ଲହର ଶେଷ ଶୀର୍ଷ ପରେ ପରେ ଗୋଟେ ପିରିୟଡ ଅଛି, ଆଉ କିଛି କହୁଛନ୍ତି ନା ଏପର୍ଯ୍ୟନ୍ତ ଆସିନି। ତେଣୁ ସବୁକୁ ନେଇକି ଆମେ ଯଦି ବିଚାର କରିବା, ତାହେଲେ ଆମେ ଯେହେତୁ ସଂକ୍ରମଣ ବଢୁଛି, ତେଣୁ ସଂକ୍ରମଣ ବଢିବା କମିବାଟାକୁ ଆମେ ଗୁରୁତ୍ୱ ଦବା। ସେଇଟାକୁ ଆପଣ ତୃତୀୟ ଲହର ଆଖ୍ୟା ଦିଅନ୍ତୁ କି ଦ୍ୱିତୀୟ ଲହର ଶୀର୍ଷ ଦିଅନ୍ତୁ, ଯାହା ଦିଅନ୍ତୁ, କିନ୍ତୁ ସଂକ୍ରମଣ ବଢୁଛି, ଲୋକମାନେ ଆକ୍ରାନ୍ତ ହଉଛନ୍ତି, ପିଲାମାନେ ଆକ୍ରାନ୍ତ ଆସ୍ତେ ଆସ୍ତେ ଅଧିକା ହଉଛନ୍ତି। ସେ ଅନୁସାରେ ଆମକୁ ସ୍ୱାସ୍ଥ୍ୟ ବିଭାଗକୁ ଏବଂ ସରକାରଙ୍କୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ପଡିବ, ଯୋଉଟା ପ୍ରସ୍ତୁତ ଅଛନ୍ତି ବୋଲି ସରକାର ଦାବି ମଧ୍ୟ କରୁଛନ୍ତି।
ଓକେ, ତେବେ ଏଥିରେ କଣ ଆବଶ୍ୟକତା ରହୁଛି? ଆହୁରି ଟେଷ୍ଟିଂକୁ ଅଧିକ କରିବାର ଆବଶ୍ୟକତା ରହୁଛି କି?
ସବୁବେଳେ ତ ଟେଷ୍ଟିଂ, ଯେତେ ଅଧିକା ଟେଷ୍ଟିଂ ହବ ସେତେ ଅଧିକା ପଜିଟିଭ କେସ୍ ଆସିବାର ସମ୍ଭାବନା ଅଛି ଏବଂ ଆମେ ପ୍ରକୃତ ତଥ୍ୟ, ପ୍ରକୃତ ପରିସ୍ଥିତିକୁ ଆମେ ଆକଳନ କରିପାରିବା। ସେଇଥିପାଇଁ ସବୁ ସମୟରେ ଟେଷ୍ଟିଂକୁ ବଢାଯାଉ ବୋଲି କୁହାହଉଛି। ଟେଷ୍ଟିଂକୁ ବଢାଇବା ପାଇଁ ହେଲେ ଜନସାଧାରଣ ଆଗ୍ରହ ବି ଆହୁରି ରହିବା ଦରକାର ଏବଂ ସରକାର ତରଫରୁ ଏମାନେ ବି ତତ୍ପର ହେଇକି ଆହୁରି ଟେଷ୍ଟିଂକୁ ବଢାଇବା ନିହାତି ଦରକାର।
ଓକେ, କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ଆଉ ଗୋଟେ କଥା ଦେଖିବା, ଯଦିଓ ବର୍ତ୍ତମାନ ପଜିଟିଭ ହାର ରହୁଛି 1.3% ଏବଂ ଆଜିର କରୋନା ଗ୍ରାଫ ଯଦି ଦେଖିବା 1000 ତଳେ ରହୁଛି, କୋଉଠି ନା କୋଉଠି ଇଏ ମଧ୍ୟ ଗୋଟେ ଖୁସିର କଥା କି ଯେହେତୁ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି?
ଦେଖନ୍ତୁ, ଯାହା ତଥ୍ୟ ଦଉଛନ୍ତି ସେଇଟାକୁ ନେଇକି ଆମେ କହୁଛନ୍ତି, କିନ୍ତୁ ଆକ୍ଚୁଆଲି ଜିନିଷଟା 1000 ରହୁଛି କି କଣ ରହୁଛି, ସେଇଟା ଗୋଟେ ରିଏଲିଟି ଚେକ୍, ସେଇଟା ଗୋଟେ ଜାଣିବାର ଅଛି। କାହିଁକିନା ଆମେ ଯାହା ଭୁବନେଶ୍ୱର, କଟକ ଯାହା ଦେଖୁଛୁ, ଯେତିକି ଯାହା ନମ୍ବର ଦିଆଯାଉଛି, ସେ ନମ୍ବର ବହୁତ ଗୁଡାଏ ନମ୍ବର ରହୁଛି ଯୋଉମାନେ କି ସଂକ୍ରମଣ ହେଇକି ମଧ୍ୟ ସେମାନେ ନିଜ ନିଜ ସ୍ତରରେ ସେମାନେ ଟ୍ରିଟମେଣ୍ଟ ହଉଛନ୍ତି, କିନ୍ତୁ ବାହାରକୁ ସରକାର ତଥ୍ୟ ଭିତରୁ ସେ ତଥ୍ୟ ପ୍ରାୟ ପଶି ପାରୁନି। ଆମେ ଯାହା ଭୁବନେଶ୍ୱର, କଟକର ବିଭିନ୍ନ ବସ୍ତି ମାନଙ୍କରେ, ୱାର୍ଡ ମାନଙ୍କରେ ଯାହା ପରିସ୍ଥିତି ଦେଖାଯାଉଛି, ବହୁତ ଗୁଡେ ସଂକ୍ରମଣ ସଂଖ୍ୟା ଆଉ ସେଟା ଆପଣଙ୍କର ମେନ୍ ଲିଷ୍ଟକୁ, ସରକାର ଲିଷ୍ଟକୁ ଆସିପାରୁନି ବୋଲି ମୋର ଯାହା ଧାରଣା, ଆମେ ଯୋଉ ହେଲ୍ଥ କ୍ୟାମ୍ପ କରୁଛୁ, ଯାହା ଆମେ ଦେଖୁଛୁ। ତେଣୁ ଅଧିକା ବହୁତ ସଂକ୍ରମଣ ଅଛି, ଚିନ୍ତାଜନକ ନିଶ୍ଚିତ ଭାବରେ। ଦେଖନ୍ତୁ, ଚିନ୍ତାଜନକ ନ ହେଇଥିଲେ ଆମେ ଏପର୍ଯ୍ୟନ୍ତ ପୁରା ସବୁ କଟକଣାକୁ ଏପର୍ଯ୍ୟନ୍ତ ଉଠେଇ ନାହାନ୍ତି। ଚିନ୍ତାଜନକ ନିଶ୍ଚିତ ଅଛି, କିନ୍ତୁ ଜୀବନ ଜୀବିକାକୁ ଆଖି ରଖିକି ଆମେ ଯେହେତୁ କାମ କରିବାକୁ ପଡୁଛି, ତେଣୁ କିଛି ନା କିଛି ସାଲିସ କରିବାକୁ ପଡୁଛି, ଯାହା ଜଣା ପଡୁଛି।
ଓକେ, ନିହାତି ଭାବରେ ଚିନ୍ତା ତ ରହୁଛି, ଚିନ୍ତାଜନକ ବିଷୟ ମଧ୍ୟ କହିପାରିବା। କିନ୍ତୁ ଯେହେତୁ ବର୍ତ୍ତମାନ ଶ୍ରୀଯୁକ୍ତ ସ୍ୱାଇଁ, ଅନ୍ୟପଟେ ଦେଖିବେ ଖୋର୍ଦ୍ଧାରେ କିନ୍ତୁ ସର୍ବାଧିକ ସବୁଠୁ ଅଧିକ ରହୁଛି ଖୋର୍ଦ୍ଧାରେ ସଂକ୍ରମଣ ସଂଖ୍ୟା। କାହିଁକି ଖୋର୍ଦ୍ଧାରେ କାହିଁକି ନିୟନ୍ତ୍ରଣକୁ ଆସିପାରୁନି, ସର୍ବାଧିକ ସବୁବେଳେ କାହିଁକି ରହୁଛି?
ଖୋର୍ଦ୍ଧା ପର୍ଟିକୁଲାରଲି ଭୁବନେଶ୍ୱର ଦେଖନ୍ତୁ, ଏ ଜିଲ୍ଲାରେ ବିଭିନ୍ନ ଜିଲ୍ଲାରୁ ଇଣ୍ଟର ଇଣ୍ଟ୍ରା ସବୁ ମୁଭମେଣ୍ଟ ବହୁତ ହଉଛି ଭୁବନେଶ୍ୱରକୁ, ମାନେ ଖୋର୍ଦ୍ଧା ଜିଲ୍ଲାକୁ, ଖୋର୍ଦ୍ଧା ଭୁବନେଶ୍ୱର ତ ମେନଲି ରହୁଛି, ବହୁତ ମୁଭମେଣ୍ଟ ବହୁତ ହଉଛି। ଧରନ୍ତୁ ଯେହେତୁ ସେଣ୍ଟର ଜାଗା, ଯେହେତୁ ଚଳପ୍ରଚଳ ବହୁତ ହଉଛି, ତା ସହିତ ମଧ୍ୟ କମ୍ପାରେଟିଭଲି ଭୁବନେଶ୍ୱରରେ ଟେଷ୍ଟିଂ ବି ଅଧିକା ରହୁଛି। ଯେତେ ଟେଷ୍ଟିଂ ଅଧିକା ରହିବ, ସେତେ ସମ୍ଭାବନା ରହୁଛି ସେତେ ଆମେ ପଜିଟିଭ ସେତେ ଆମେ ପାଇବା। ତେଣୁ ସେଇ ଦୃଷ୍ଟିରୁ ଯେହେତୁ ଏଟା ସେଣ୍ଟର ପ୍ଲେସ୍, ଦର୍ଶାଏ ନିଶ୍ଚିତ ଭାବରେ ସଂକ୍ରମଣ ଅଧିକା ରହୁଛି ଅନ୍ୟ ତୁଳନାରେ। ଆଉ ଅନ୍ୟ ଜାଗାରେ ହୁଏତ ଟେଷ୍ଟିଂ ସେ ଅନୁସାରେ ମାନେ ଆଶାନୁରୂପ ହଉନଥିବ ବା ହଉନାହିଁ କହିଲେ ଚଳେ। ଏପରି this is the situation what I feel.
Okay, ଆଗକୁ ସ୍ଥିତି କିଭଳି ରହିବ ବୋଲି ଭାବୁଛନ୍ତି? କରୋନା ଗ୍ରାଫ ଯେହେତୁ ଉପର ତଳ ରହୁଛି, ଅନେକ ସମୟରେ କେତେବେଳେ 1000 ଉପରକୁ ଯାଉଛି, ଆଜି 1000 ତଳେ ରହୁଛି, ଆଗକୁ ଏ ସ୍ଥିତିରେ ମାନେ କିଭଳି ଦେଖୁଛନ୍ତି ଆପଣ?
ଆଗକୁ ସ୍ଥିତି ନିଶ୍ଚିତ ଭାବରେ ଆମେ ତ ଆଶା କରିବା ନିଶ୍ଚିତ ସରକାରଙ୍କ ପ୍ରସ୍ତୁତି ଏବଂ ତାଙ୍କର ସରକାର ଯାହା ତଥ୍ୟ ଦେଉଛନ୍ତି, ଆମେ ସେଥିରେ ତ ନିଶ୍ଚିତ ଆଶା କରିବା ଯେ ଆଗାମୀ ଦିନରେ ଓଡ଼ିଶା ସରକାର ନିଶ୍ଚିତ ଯୋଉ ପରିସ୍ଥିତି ହବ, ଯୋଉ ତାକୁ ମୁକାବିଲା କରିବାକୁ ସକ୍ଷମ ବୋଲି। କିନ୍ତୁ ସରକାର ନିଶ୍ଚିତ ଭାବରେ ଜାଣୁଥିବେ what is the reality, what is the exact situation, କଣ ସିଚୁଏସନଟା। ସରକାର ତଥ୍ୟ ସବୁ ସରକାରଙ୍କ ପାଖରେ ରହୁଛି, ଆମେ ବାହାରୁ ଯାହା ତଥ୍ୟ ଯାଉଛି ସେଇ ଜିନିଷଟାକୁ ସରକାର ପଠଉଛନ୍ତି, ସେ ତଥ୍ୟକୁ ନେଇକି ସେ ଯାହା ବିଚାର କରିବେ। କିନ୍ତୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ଆମେ ସଫଳତାର ସହିତ କରୋନାକୁ ଆମେ ତୃତୀୟ ଲହର ବା ଯୋଉଟା ଆସୁଛି ତାକୁ ଆମେ ମୁକାବିଲା କରିବାରେ ଆମେ ସଫଳ ବୋଲି ଆମେ ଆଶା କରିବା।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଆମେ ଯଦି ଶିଶୁଙ୍କ ଉପରେ କଥା ହେବା, ଯୋଉ ଥାର୍ଡ ୱେଭ୍ କଥା କହିବା, ଏ ଯୋଉ ଆଗକୁ ଯୋଉ ଥାର୍ଡ ୱେଭ୍ କୁହାଯାଉଛି କି ସେପ୍ଟେମ୍ବରରେ କି ଅକ୍ଟୋବରରେ ଥାର୍ଡ ୱେଭ୍ ଆସିବ, କିନ୍ତୁ ବର୍ତ୍ତମାନ ଯଦି ସ୍ଥିତି ଆମେ ଦେଖିବା କି ବର୍ତ୍ତମାନ ଥାର୍ଡ ୱେଭ୍ ଆଡ଼କୁ ମୁହାଁଇଲାଣି କି ରାଜ୍ୟରେ ବର୍ତ୍ତମାନ ଗୋଟେ ପ୍ରକାର ସ୍ଥିତି?
ରାଜ୍ୟ ସରକାର, ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ, ସରକାରଙ୍କର ଯିଏ ସ୍ୱାସ୍ଥ୍ୟରେ ବିଭାଗରେ ଯୋଉମାନେ ତୁଙ୍ଗ ଅଧିକାରୀ ଅଛନ୍ତି, ସେମାନେ ତ କହୁଛନ୍ତି ହୁଏତ ଆମେ ତୃତୀୟ ଲହରକୁ ଯାଇନାହୁଁ ବା ଯିବାର ସେତ ସମ୍ଭାବନା ନାହିଁ, ଏ ପ୍ରକାର ତ।
କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏକଥା ମଧ୍ୟ କହୁଛନ୍ତି କି ହଁ, ଥାର୍ଡ ୱେଭ୍ ଆରମ୍ଭ ହୋଇଗଲାଣି ବୋଲି। ଆପଣଙ୍କ ମତରେ?
ଯିଏ ଯୋଉ କଥାଟା କହୁଛି, ଯୋଉ ବିଶେଷଜ୍ଞ ମାନେ କହୁଛନ୍ତି ଯେ ତୃତୀୟ ଲହର ଆସି ଯାଇଛି ବୋଲି, ତାଙ୍କ ପାଖରେ ସେମିତି ତଥ୍ୟ ଅଛି, ସେମାନେ ହୁଏତ ତଥ୍ୟ ସମ୍ମିଳିତ ଦାବି ସେମାନେ ଉପସ୍ଥାପନ କରୁଛନ୍ତି ଯେ ହଁ, ତୃତୀୟ ଲହର ଆସିଗଲାଣି ବୋଲି। ଯେହେତୁ ବହୁତ ଛୁଆମାନେ ଆଫେକ୍ଟେଡ ହେଲେଣି, ଛୁଆମାନଙ୍କର ସଂଖ୍ୟା ହଉଛି, ତେଣୁ ଏଇ ଦୃଷ୍ଟିରୁ ସେମାନେ କହିପାରନ୍ତି। ଏବଂ ତୃତୀୟ ଲହର ଯେ ନ ଆସିବ ସେମିତି ତ କିଛି କହିହବନି। ଆମେ ଧୈର୍ଯ୍ୟର ସହିତ ଆମେ ପ୍ରସ୍ତୁତ ରହିକି ମୁକାବିଲା କରିବାକୁ ଆମେ ଚେଷ୍ଟା କରିବା।
ଓକେ, ତେବେ କ'ଣ ପରାମର୍ଶ ଆପଣ କ'ଣ ଦେବେ? ଯେହେତୁ ଥାର୍ଡ ୱେଭ୍ ପିଲାଙ୍କ ଉପରେ ଅଧିକ ଡେଞ୍ଜରିୟସ୍ ରହିବ, ପ୍ରଭାବ ଅଧିକ ରହିବ, ଆପଣ କ'ଣ ପରାମର୍ଶ ଦେବେ?
ସବୁ ପ୍ରକାର ଟେଷ୍ଟିଂକୁ ଖୁବ ବଢେଇ ଦେବା ଦରକାର ଏବଂ ପିଲାମାନେ ଯୋଉମାନେ ଆଫେକ୍ଟେଡ ହଉଛନ୍ତି ବା ସେମିତି ସେଇ ପ୍ରକାର କିଛି ଲକ୍ଷଣ ଦେଖାଯାଉଛି, ସବୁଗୁଡା ରେଜିଷ୍ଟ୍ରେସନ ହେବା ଦରକାର। ପ୍ରତ୍ୟେକ ଜିଲ୍ଲାରେ ସେ ବାବଦରେ ସରକାର ତତ୍ପର ହେଇକି ରେଜିଷ୍ଟ୍ରେସନ କରିବା ଦରକାର। ଯଦି ମୂଳରୁ ଯଦି ତଥ୍ୟକୁ ଯଦି ଲୁକାୟିତ ଭାବରେ ରଖାଯାଏ ବା ଲୁଚାଯାଏ, ତାହେଲେ ହୁଏତ ଆଗାମୀ ଦିନରେ ଖୁବ ବଢିଗଲା ପରେ ହଠାତ୍ ଆମେ କହିବା ଯେ ତୃତୀୟ ଲହର ଆସିଗଲା, ଛୁଆମାନେ ଆଫେକ୍ଟ ହେଲେ। ତେଣୁ ଆମକୁ ରେଜିଷ୍ଟ୍ରେସନ, ଟେଷ୍ଟିଂ ଆକୁ ସବୁ ଦ୍ରୁତ ଭାବରେ ଭଲ ଭାବରେ ସିନସିୟରଲି ବଢେଇବାକୁ ପଡିବ ଏବଂ ସଜାଗ ରହିବାକୁ ପଡିବ।
ଓକେ, ଗତକାଲି ମଧ୍ୟ କୁହାଯାଇଥିଲା କି ପିଲାମାନଙ୍କୁ, ଅନେକ ପିଲାଙ୍କୁ, ଯେଉଁ ଶିଶୁମାନେ ଅଧିକ ଆଫେକ୍ଟେଡ ହେଉଛନ୍ତି, ବର୍ତ୍ତମାନ 18 ବର୍ଷରୁ କମ୍ ପିଲାଙ୍କୁ ଆଫେକ୍ଟ କଲାଣି କୋଭିଡ। ତେବେ କୁହାଯାଉଛି କି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତରେ କିମ୍ବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଗତକାଲି ମତ ଦେଇଥିଲେ କି ସର୍ଭିଲାନ୍ସରେ ରଖାଯିବ, ଟେଷ୍ଟିଂକୁ ଅଧିକ କରାଯିବ। ଆପଣ କ'ଣ କହିବେ ଏ ବାବଦରେ?
ସେଇ ଜିନିଷ ସେ ନିଶ୍ଚିତ ଭାବରେ ସର୍ଭେଲାନ୍ସ ରଖାଯିବ, ଟେଷ୍ଟିଂ ବଢାଯିବ। ଏଥିରେ ଜନସାଧାରଣ ମାନଙ୍କୁ ସଚେତନ ପୁରା କରିବା ଦରକାର ଯେ ଶିଶୁମାନେ ଯୋଉମାନେ ଆଫେକ୍ଟେଡ ହଉଛନ୍ତି, ଯୋଉମାନେ ଲକ୍ଷଣ ଦେଖାଯାଉଛି, ସେମାନେ ଇମିଡିଏଟଲି ସେମାନେ ହସ୍ପିଟାଲକୁ ନେଇକି ଡାକ୍ତରମାନଙ୍କ ସହିତ କନସଲ୍ଟ କରନ୍ତୁ, ରେଜିଷ୍ଟ୍ରେସନ କରାନ୍ତୁ, ସର୍ଭେଲାନ୍ସ ସରକାର ରୁହନ୍ତୁ, ପୁରା ପୁରା ନଜର ସବୁ ରହୁ, ମାନେ ସରକାର ଖୁବ ଖୁବ ଭାବରେ ସେ ତତ୍ପର ରୁହନ୍ତୁ, କଣ କୋଉଠି ପରିସ୍ଥିତି ରହୁଛି, କୋଉ ଜିଲ୍ଲାରେ କଣ ପରିସ୍ଥିତି ରହୁଛି, ତାକୁ ରେଜିଷ୍ଟ୍ରେସନ କରନ୍ତୁ ଏବଂ ସମସ୍ତେ ତତ୍ପର ରହିବା ଦରକାର, ଭିଜିଲାଣ୍ଟ ରହିବା ଦରକାର ନିହାତି ଏଇ ସମୟରେ।
ଓକେ, ଅଭିଭାବକମାନଙ୍କ ପାଇଁ କ'ଣ ପରାମର୍ଶ ଦେବେ ଶ୍ରୀଯୁକ୍ତ ସ୍ୱାଇଁ? କାହିଁକି ନା ଯେହେତୁ ଶିଶୁଙ୍କ ଉପରେ ଆଫେକ୍ଟ ଅଧିକ, ବେଶୀ ଚିନ୍ତାରେ ଅଭିଭାବକମାନେ ରହିବେ, ସେମାନଙ୍କୁ କ'ଣ ଆପଣ ପରାମର୍ଶ ଦେବେ?
ଅଭିଭାବକମାନେ ସଚେତନ ଅଭିଭାବକ ଆମ ଓଡ଼ିଶାରେ, କିନ୍ତୁ ଗୋଟିଏ କଥା ରହୁଛି, ତାଙ୍କର ପିଲାମାନେ ବା ସେମାନେ ନିଜେ ଯଦି ସେମାନେ କରୋନା ଜନିତ କୌଣସି ଲକ୍ଷଣ ଏବେ ତ ଆସିମ୍ପଟୋମାଟିକ ବହୁତ ରହୁଛି, କିଛି ଲକ୍ଷଣ ନଥାଇକି, କିନ୍ତୁ ଟିକେ ତାଜା ରହିବା ଦରକାର। ଛୁଆମାନେ ଯଦି କିଛି କିଛି ସ୍ୱାସ୍ଥ୍ୟ ସମସ୍ୟା ଆସୁଛି, ସେମାନେ ଯଥାଶୀଘ୍ର ଇମିଡିଏଟଲି ସେମାନେ ସରକାରଙ୍କ ସହିତ, ମାନେ ଡାକ୍ତରମାନଙ୍କ ସହିତ ପରାମର୍ଶ କରିବାରେ, ନିଜ ନିଜ ଅଞ୍ଚଳରେ ଯୋଉ ଡାକ୍ତର ବିଶେଷଜ୍ଞ ଅଛି ସେମାନଙ୍କ ସହ ପରାମର୍ଶ କରିବା ଦରକାର। ତାଙ୍କୁ ଛୁଆମାନେ ଦେଖେଇବା ଦରକାର ଛୁଆମାନଙ୍କୁ ନେଇକି, ଆଉ ଘରେ ନ ରଖି ନିଜେ ନିଜେ ଯାହାକୁ ଟ୍ରିଟମେଣ୍ଟ କରିବାର କିଛି ଅନାବଶ୍ୟକ ଅଛି ସେଟା। ତେଣୁ ନିହାତି ବିଗିନିଂ ଷ୍ଟେଜରେ ସମସ୍ତେ ଡାକ୍ତରଙ୍କର ପରାମର୍ଶ କରିବା କଥା, ନିହାତି ଏଟା ହବା ଦରକାର।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଏଭଳି ଯଦି ସ୍ଥିତି ବଢ଼େ ବା ଯେହେତୁ ଗତକାଲି 138 18 ବର୍ଷରୁ କମ୍ ପିଲା ବାହାରିଥିଲେ, ଆଜି 104, ଯଦି ଏଇଭଳି ଭାବରେ ସଂଖ୍ୟାଟା ବୃଦ୍ଧି ହୁଏ, ନିହାତି ଭାବରେ କହିବା ଚିନ୍ତାଜନକ ବିଷୟ ବୋଲି।
ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଛୁଆ ମାନେ 100 ଉପରେ ଛୁଆ ମାନେ କିଛି ଏଟା କମ କଥା ନୁହେଁ। ଛୁଆମାନଙ୍କୁ ହଉଛି ଏତିକି, ତାମାନେ ଆମକୁ ଏତିକି ପଞ୍ଜୀକରଣ ହେଇଛି। ଆଉ ସବୁବେଳେ ଆପଣ ଦେଖିବେ ଯେତିକି ପଞ୍ଜୀକରଣ ହଉଛି, ଜେନେରାଲ ଟେଣ୍ଡେନ୍ସି ଯେ ଯାହା ପଞ୍ଜୀକରଣ ହଉଛି ତାଠାରୁ ଅଧିକା କେସ୍ ଅଛନ୍ତି। ବହୁତ ସବୁ ଜାଗାରେ ଦେଖା ହଉଛି। ଡେଥ୍ କଥା କୁହନ୍ତୁ, ଆଫେକ୍ଟେଡ କଥା କୁହନ୍ତୁ, ଆପଣଙ୍କର ଯୋଉ ସବୁ ଟେଷ୍ଟିଂ କଥା କୁହନ୍ତୁ, ସବୁ ଅଧିକାର ଆବଶ୍ୟକତା ରହୁଛି ଏବଂ ଅଧିକା ରହୁଛି। ତେଣୁ ସେଇ ଅନୁସାରେ 100 କେତେ ହେଲେ ମଧ୍ୟ this not a negligible number, ଖୁବ ବଡ ନମ୍ବର। କାରଣ ଜଣଙ୍କର ଏଇ ଯୁବ ତ ସବୁ ଗୋଟିଏ ଦୁଇଟା ଲେଖା ସବୁ ପିଲାମାନଙ୍କର, ଲୋକମାନଙ୍କର ସବୁ ପିଲା ଛୁଆ, ଯାହାର ଗୋଟିଏ ଛୁଆ ଆଫେକ୍ଟେଡ ହେଇଛି, କିଛି ଗୋଟେ ହେଇଯାଉଛି, this is very equally important also. ତ ଆମକୁ ସେତିକି ଭିଜିଲାନ୍ସ, ସରକାରକୁ, ଜନସାଧାରଣ ସମସ୍ତଙ୍କୁ ପୁରା ସଚେତନ ରହିବାକୁ ପଡିବ ଏବଂ ଏ ବାବଦରେ କାମ କରିବାକୁ ପଡିବ।
ଓକେ, ଅନ୍ୟପଟେ ଦେଖିବା ମଧ୍ୟ, ଯେହେତୁ ଆଜିଠାରୁ ଅଲଗା ଗୋଟେ ଦିଗକୁ ଯଦି ଆମେ ଆଲୋଚନା କରିବା ଶ୍ରୀଯୁକ୍ତ ସ୍ୱାଇଁ, ସ୍କୁଲ ମଧ୍ୟ ଖୋଲି ଯାଉଛି, ନବମ ଶ୍ରେଣୀ କ୍ଲାସ ମଧ୍ୟ ଆଜିଠୁ ଚାଲିଛି, ତେବେ ଏ ଦିଗରେ ମଧ୍ୟ ଆହୁରି ପ୍ୟାରେଣ୍ଟସ୍ ମାନେ ସଚେତନତା ହେବାର ଆବଶ୍ୟକତା ରହୁଛି।
ନିହାତି ଆବଶ୍ୟକତା ରହିଛି। ଦେଖନ୍ତୁ, ମାନେ କଥା ହଉଛି ସ୍କୁଲ କଲେଜ ନ ଖୋଲିଲେ ପିଲାଙ୍କର ପଢା ବ୍ୟାଘାତ ହଉଛି, ଆମେ ଖୋଲିଦେଲେ ପୁଣି ସଂକ୍ରମଣ ଭୟ ରହୁଛି। ତେଣୁ କୋଭିଡ ନିୟମ ଯୋଉ ପ୍ରୋଟୋକଲ ଅଛି, ଏସଓପି, ତାକୁ ମାନିକି ଆମକୁ ଚାଲିବାକୁ ପଡିବ। ମାନିକି ଚାଲିବା ସତ୍ତ୍ୱେ ଯଦି ପୁଣି ବଢିବା ହୁଏ, ଯେମିତି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଠିକ ନ ମାନିକି ଚାଲିବ ପୁଣି ଆମେ ଆଉ ଥରେ ଲକଡାଉନକୁ ମୁହେଇ ପାରନ୍ତି। ଏ କଥା ସେ ମୂଳରୁ ତ ଅଗଷ୍ଟରୁ କହିଛନ୍ତି, ଅଗଷ୍ଟ 1। ତେଣୁ ସବୁ ଜିନିଷକୁ ନଜର ରଖିକି ଆମକୁ ଜୀବନ ଜୀବିକାକୁ ଦୁଇଟା ଯାକୁ ସମାନ ଗୁରୁତ୍ୱ ଦେଇକି ଆଗକୁ ଯିବାକୁ ପଡିବ, ଦେଶର ବିକାଶରେ କାମ କରିବାକୁ ପଡିବ ଏବଂ ସଚେତନ ରହି କୋଭିଡ କେମିତି ସଂକ୍ରମଣ ଅଧିକା ହେବ, ପିଲାମାନଙ୍କୁ କୁହନ୍ତୁ, ଜେନେରାଲ ପବ୍ଲିକ କୁହନ୍ତୁ, କେମିତି ନ ହବ।
ଓକେ, ମୋଟାମୋଟି ଭାବରେ କହିବା ଶ୍ରୀଯୁକ୍ତ ସ୍ୱାଇଁ, ରାଜ୍ୟ ସରକାର ମଧ୍ୟ ଦିଗରେ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହୁଛି ଏବଂ ଏବେଠାରୁ ଶିଶୁମାନଙ୍କ ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରିବାର ଆବଶ୍ୟକତା ରହୁଛି ବୋଲି।
ହଁ, ନିହାତି ନିହାତି ଆବଶ୍ୟକତା ରହୁଛି। ବ୍ୟାପକ ବିଷୟରେ ସଚେତନ ନ ରହିଲେ, ଆମେ ଯଦି ପ୍ରସ୍ତୁତ ନ ରହିବା, ହଠାତ୍ କରି ଗୋଟେ ବିପଦରେ ଆସିଲେ ଆମେ ତ କରି ଯାଇପାରିବା ନା। ଯାହା ଅତୀତରେ ହେଇଥିଲା, ଅକ୍ସିଜେନ ପାଇଁ ଯାହା ପାଇଁ ସବୁ ହେଇଛି ସାରା ଦେଶରେ, ସରକାର ତ ଆଗୁଆ ଅଛନ୍ତି, ତ ନିଶ୍ଚିତ ଭାବରେ ଯୋଉ ଆଗୁଆ ଅଛନ୍ତି, ଯାହା ପଦକ୍ଷେପ ନେଉଛନ୍ତି ସେଟା ଟିକେ ସିନସିୟରଲି ସୁଚିନ୍ତିତ ପଦକ୍ଷେପ ତ କାର୍ଯ୍ୟକାରୀ କରିବା ଦରକାର। ପଦକ୍ଷେପ ନିଆଯିବ ବୋଲି ତ କୁହାଯାଇଛି, କିନ୍ତୁ ନେବା ଦରକାର, ଆକ୍ଚୁଆଲ ଫିଲ୍ଡରେ ସେ ଷ୍ଟେପଟା ନିଆଯିବା ଦରକାର।
ଓକେ, ନିହାତି ଭାବରେ ସରକାର ମଧ୍ୟ ଏ ଦିଗରେ ପ୍ରସ୍ତୁତ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ ଆପଣଙ୍କର ତମାମ ଆଲୋଚନା ପାଇଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର କ୍ଷମାକର ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ। ଯେଉଁଭଳି ଭାବରେ ବର୍ତ୍ତମାନ କୋଭିଡ କୋଉଠି ନା କୋଉଠି ଥାର୍ଡ ୱେଭ୍ ଆଡ଼କୁ ମୁହାଁଉଛି ବୋଲି କୁହାଯାଉଛି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତରେ ମଧ୍ୟ କୁହାଯାଉଛି, ଯେହେତୁ 2 ଦିନ ହେଲାଣି 100 ପରେ ରହୁଛି, 18 ବର୍ଷର କମ୍ ପିଲାଙ୍କୁ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି, ସେଥିପାଇଁ କୋଉଠି ନା କୋଉଠି ଏହା ଏକ ଚିନ୍ତାଜନକ ବିଷୟ ମଧ୍ୟ ହୋଇଛି।